ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ବଡ଼ପଣ କବିତାର, ଯାହାକି ଆମର +2 ସେକେଣ୍ଡ ଇୟର୍ କମ୍ପଲସରି MIL, ତ ସେଇ ବଡ଼ପଣ କବିତାର ଆମ ସମସ୍ତ MCQ 1 number ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଏବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ପ୍ରଥମେ କ ବିଭାଗ ଦେଇଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ତ ଆମର ପ୍ରଥମ କୋଶ୍ଚିନ୍ ଦେଇଛି, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହେବଙ୍କୁ, କବି ରାଧାନାଥଙ୍କୁ। ତ ଆମର ସଠିକ୍ ଉତ୍ତର ହେବ କ'ଣ ନା ଏଠି ଯେଉଁ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି ଯେ କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ଯେଉଁମାନେ ବିଷୟ ଯଦି ବୁଝିବାକୁ ଚାହୁଁଛନ୍ତି, ଅଲରେଡ଼ି ବୁଝାଯାଇଛି ଚ୍ୟାନେଲରେ, ଭିଡ଼ିଓକୁ ଯାଇ ବିଷୟ ମଧ୍ୟ ବୁଝିପାରିବେ। ନେକ୍ସଟ ଦେଇଛି, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଆମର ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି, ବକ୍ସି ଜଗବନ୍ଧୁ। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା ଉତ୍କଳର ଗଜପତି, ଯାହାକି ଆମର ଅପସନ୍ କେଉଁଥିରେ ଅଛି? ଆମର ଡବଲ୍ ଆଇରେ ଅଛି। ନେକ୍ସଟ ଦେଇଛି, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ, ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। ସେମାନେ ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ। ନେକ୍ସଟ ଦେଇଛି, କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଶୁଆଶାରୀ ପରି, ବାଜପାରା ପରି, ସିଂହ ଶଶକ ପରି, ପିତା ପୁତ୍ର ପରି। ସଠିକ ହେବ ବାଜ ପାରା ପରି ଥିଲା। ନେକ୍ସଟ ଦେଇଛି, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଦୀ କରି। ତ ଆମର ସଠିକ ଉତ୍ତର ହେବ ବିଦେଶୀ ବନ୍ଧୁକ ଦେଖାଇ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ସୁନା, ଗନ୍ତାଘର, ସୈନ୍ୟ ସାମନ୍ତ। ସଠିକ ଉତ୍ତର ହେବ କ'ଣ? ଗନ୍ତାଘର ଥିଲା ତାଙ୍କର ସର୍ବସ୍ୱ। ନେକ୍ସଟ ଦେଇଛି, ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଟା, ଛାଗମୁଣ୍ଡା, କୁକଟାଣ୍ଡ, ଖୁଦକୁଣ୍ଡା। ତ ଆମର ସଠିକ ଉତ୍ତର ହେଇଯିବ କ'ଣ? କୁକଟାଣ୍ଡ। ନେକ୍ସଟ ହେଇଛି, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ଭୂ ସମ୍ପତ୍ତି ବିକ୍ରି କରି। ସଠିକ ଉତ୍ତର ହେବ କ'ଣ? ଜୋରିମାନା କରି। ନେକ୍ସଟ ଦେଇଛି, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ, ଅନ୍ୟକୁ ଦାନ କରିବାରେ। ସଠିକ ଉତ୍ତର ହେବ ସୁବ୍ୟୟରେ। ତାକୁ ଆମେ କେମିତି ଉପଯୋଗ କରିବା ସେଇଟା ମ୍ୟାଟର କରେ, ସେଥିପାଇଁ ଲେଖା ହେଇଛି ସୁବ୍ୟୟରେ। ନେକ୍ସଟ ଦେଇଛି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ, ରୋଗଗ୍ରସ୍ତ ହୋଇଯାଇଥିବାରୁ। ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ନେକ୍ସଟ ଦେଇଛି, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, ଉକ୍ତିଟି କାହାର? ଗଜପତିଙ୍କର, ଉତ୍କଳର ଗଜପତିଙ୍କର, ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କର, ଆମର ସାମନ୍ତ ଚନ୍ଦ୍ରଶେଖରଙ୍କର, ଜଣେ ସାଧାରଣ ପ୍ରଜାର। ଏକଥା ଯେଉଁ କହିଥିଲେ ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, ଆମର ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ହିଁ କହିଥିଲେ। ନେକ୍ସଟ ଦେଇଛି, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବଳ, ଆୟୁ, ଧନ, ଯୌବନ। ଆୟୁ ସରିଯାଏ। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେ କରି ଯିଏ ହସୁଥାଏ ତାର କିପରି ଗତି ଘଟେ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ତା ଜୀବନ ଦୀର୍ଘସ୍ଥାୟୀ ହୋଇଥାଏ, ମୃତ୍ୟୁ ଭୟ ଲୋପ ପାଇଯାଏ, ଆନନ୍ଦରେ ରହେ। ହସି ହସି ମୃତ୍ୟୁ ଆସି ତା ପଛରେ ବସିଥାଏ। ନେକ୍ସଟ ଦେଇଛି, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ବୋଲି କବି କହିଛନ୍ତି? ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଥାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ। ତ ଆମର ସଠିକ ଉତ୍ତର ହେଇଯିବ କ'ଣ? ଛାୟା ପରି ବଢ଼ିଯାଏ। ନେକ୍ସଟ ହେଇଛି, ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ସଂସାର ବାରିଧିରୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିଙ୍କୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଧର୍ମର ପ୍ରଚାର କରିବା ପାଇଁ, ରାଜ୍ୟ ଶାସନ କରିବା ପାଇଁ। ସଂସାର ବାରିଧିରୁ ଅତିକ୍ରମ କରିବା ପାଇଁ ବିଧାତା ଧର୍ମ ରୂପକ ପୋତ ବା ଡଙ୍ଗା ଗଢ଼ିଛନ୍ତି।
ନେକ୍ସଟ ଆମେ 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା, ଯାହାକି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ପ୍ରଥମ ପ୍ରଶ୍ନ ରହିଛି ଯେ ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଛି? ତ ବଡ଼ପଣ କବିତା ରାଧାନାଥଙ୍କ ଦରବାର କାବ୍ୟରୁ ଆସିଛି। ନେକ୍ସଟ ଦେଇଛି, ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଥିଲେ। ନେକ୍ସଟ ଦେଇଛି, କିଏ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? ଉତ୍କଳର ରାଜା ବା ଗଜପତିମାନେ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। ବହ୍ନିଶିଖାର ଧର୍ମ କ'ଣ ନା ବହ୍ନିଶିଖାର ଧର୍ମ ହେଉଛି ଉର୍ଦ୍ଧ୍ୱଗାମୀ। ଜଳଧାରାର ଧର୍ମ କ'ଣ? ଜଳଧାରାର ଧର୍ମ ହେଉଛି ସର୍ବଦା ଅଧୋଗତି, ଅର୍ଥାତ୍ ନିମ୍ନକୁ ଗତି କରିବା। ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜି ରାଜା ଜମିଦାରମାନଙ୍କର କିପରି ଅବସ୍ଥା ହୋଇଛି? ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ବା ଜମିଦାରମାନଙ୍କର ଅବସ୍ଥା ଜଳଧାରା ପରି ଅଧୋଗତି ବା ନିମ୍ନକୁ ହେଇଛି, ଉର୍ଦ୍ଧ୍ୱଗତି ହୋଇନାହିଁ। ନେକ୍ସଟ ଦେଇଛି, ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ବା ଉଦାର ଥିଲେ। ନେକ୍ସଟ ଦେଇଛି, କେଉଁମାନେ ରାଜ୍ୟକୁ ନିଜ ପରିବାର ବୋଲି ମନେ କରୁଥିଲେ? କବିଙ୍କ ସମୟରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ। ନେକ୍ସଟ ଦେଇଛି, ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ବୋଲି କୁହାଯାଇଛି? ଏବେ ରାଜା ପ୍ରଜାଙ୍କ ସମ୍ପର୍କ ଖାଦକ ଓ ଖାଦ୍ୟର ସମ୍ପର୍କ, ଯାହାକୁ କବି ବାଜ ଓ ପାରାର ସମ୍ପର୍କ ବୋଲି କହିଛନ୍ତି। ସେମାନେ ଆଉ ତାଙ୍କ ପୂର୍ବପୁରୁଷ ଭଳି ଆଉ ପ୍ରଜାମାନଙ୍କୁ ନିଜର ସନ୍ତାନ ବୋଲି ମାନୁନାହାନ୍ତି, ରାଜ୍ୟକୁ ପରିବାର ବୋଲି ମନେ କରୁନାହାନ୍ତି। ସେମାନେ ବାଜ ପାରା ଭଳି ବ୍ୟବହାର କରୁଛନ୍ତି, ଯେମିତି ଖାଦ୍ୟ ଖାଦକ ସହ ସମ୍ପର୍କ ଥାଏ। ରାଜଭୋଗର ଅଭିଳାଷ ପ୍ରଜାମାନଙ୍କ ଠାରୁ କ'ଣ କାଢ଼ିନେଲା? ରାଜଭୋଗର ଅଭିଳାଷ ପ୍ରଜାମାନଙ୍କ ଠାରୁ ସମାଜିତ ଗ୍ରାସ କାଢ଼ିନେଲା। ସେମାନେ ଶ୍ରମ ଅର୍ଜିତ କରିକି ବା ଝାଳବୁହା ଧନ ତାଙ୍କ ପାଖରେ ଯାହା ଥିଲା ତାକୁ କାଢ଼ିନେଲା। ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରିଥିଲେ? ଦେଶୀ ହୋଇ ରାଜାମାନେ ସର୍ବଶୋଷୀ ବିଦେଶୀ ନୀତିକୁ ଅବଲମ୍ବନ କରିଥିଲେ। ନେକ୍ସଟ ଦେଇଛି, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ ବାତ୍ସଲ୍ୟ ସ୍ନେହରେ ବାନ୍ଧିଥିଲେ। ନିଜ ପ୍ରଜାମାନଙ୍କୁ ସେ ପରିବାର ବୋଲି ଦେଖୁଥିଲେ ଏବଂ ବାତ୍ସଲ୍ୟ ସ୍ନେହରେ ବାନ୍ଧିଥିଲେ। କିଏ ବିଦେଶୀ ସଙ୍ଗିନୀରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ? ସେହି ସମୟର ରାଜାମାନେ ଯେଉଁମାନେ ଦରବାରରେ ଉପସ୍ଥିତ ଥିଲେ, ସେମାନେ ବିଦେଶୀ ସଙ୍ଗିନୀରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ। ନେକ୍ସଟ ହେଇଛି, ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ? ଆଜିର ରାଜାମାନଙ୍କର ସର୍ବସ୍ୱ ହେଉଛି ଗନ୍ତାଘର, ପ୍ରାସାଦ, ଗାଭୀ, ଅଶ୍ୱ ଓ ହସ୍ତୀ, ପ୍ରଜାମାନେ ନୁହନ୍ତି। ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ଆଜିର ରାଜଧର୍ମ ହେଉଛି କୌଣସି ପ୍ରକାରରେ ପ୍ରଜାମାନଙ୍କ ଧନକୁ ବୋହି ଆଣିବା। ନେକ୍ସଟ ଦେଇଛି, କେଉଁମାନଙ୍କୁ କାନକୁହା ବୋଲି କବି କହିଛନ୍ତି? କବି ମନ୍ତ୍ରୀମାନଙ୍କୁ କାନକୁହା ବୋଲି ଏଠାରେ କହିଛନ୍ତି। ଦୁଃଖୀ ରଙ୍କକୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଦୁଃଖୀ ରଙ୍କକୁ ତଣ୍ଡି ରାଜାମାନେ ବିଦେଶୀକୁ କୁକୁଡ଼ାଣ୍ଡ ଖୁଆଉଥିଲେ। ନେକ୍ସଟ ଦେଇଛି, କାଣ୍ଡପୃଷ୍ଠ ହୁଣ୍ଡା ବୋଲି କେଉଁମାନଙ୍କୁ କୁହାଯାଇଛି? କାଣ୍ଡପୃଷ୍ଠ ହୁଣ୍ଡା ବୋଲି ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀଙ୍କୁ କୁହାଯାଇଛି। ଯଦି ଆମେ ଜଣେ ଅସ୍ତ୍ର ବ୍ୟବସାୟୀ, ତ ଆମେ ଅସ୍ତ୍ର କେବେ ସେଇମାନଙ୍କୁ ବିକିବାନି ଯେଉଁମାନେ ସେଇ ଅସ୍ତ୍ରରେ ଆମକୁ ମାରିବେ। ତ ରାଜାମାନେ ସେଇଆ କରୁଥିଲେ ଯେ କ'ଣ ନା ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀ, ସେମାନେ ସେଇ ଅସ୍ତ୍ର ବ୍ୟବସାୟୀ ନିଜ ଅସ୍ତ୍ରକୁ ସେଇ ବିଦେଶୀମାନଙ୍କୁ ବିକୁଥିଲେ, ଯାହାକି ପରବର୍ତ୍ତୀ ସମୟରେ ସେଇ ବିଦେଶୀମାନେ ହିଁ ତାଙ୍କର କ'ଣ କରିଥିଲେ? ସର୍ବନାଶ କରିଥିଲେ। ନେକ୍ସଟ ଦେଇଛି କ'ଣ ନା ପ୍ରଜାମାନଙ୍କ ମଧ୍ୟରେ କିଏ ପାପ ବୃଦ୍ଧିକୁ ମନାସୁଥିଲେ? ପ୍ରଜାମାନଙ୍କ ମଧ୍ୟରେ ସେ ସମୟରେ ରାଜା ଜମିଦାରମାନେ ପାପ ବୃଦ୍ଧିକୁ ମନାସୁଥିଲେ। ନେକ୍ସଟ ଦେଇଛି, ରାଜାମାନେ କିପରି ନିଜର ମାଲଖାନା ଭରୁଥିଲେ? ରାଜାମାନେ ପ୍ରଜାମାନଙ୍କ ଉପରେ ଜରିମାନା କରି ସେଇ ଧନରେ ନିଜର ମାଲଖାନା କ'ଣ କରୁଥିଲେ? ଭରୁଥିଲେ। ନେକ୍ସଟ ଦେଇଛି, କେଉଁ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା? ଧନ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା କିଛି ନଥିଲା। ନେକ୍ସଟ ଦେଇଛି, ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କଠାରେ କେଉଁ ଲାଳସା ଜାତ ହେଉଥିଲା? ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କଠାରେ ଧନର ଲାଳସା ଜାଗ୍ରତ ହେଉଥିଲା। ନେକ୍ସଟ ଦେଇଛି, ଧର୍ମର ସାଫଲ୍ୟ କେଉଁଠାରେ ଥାଏ? ଧର୍ମର ସାଫଲ୍ୟ ଧନର ସୁବ୍ୟୟରେ ହିଁ ଥାଏ। କିଏ ଧନକୁ ଜଗି ବସିଥାଏ? ଯକ୍ଷ ଭଳି ରାଜା ଧନକୁ ଜଗି ବସିଥାଏ। ନେକ୍ସଟ ଦେଇଛି, ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ରାଧାନାଥ ଗ୍ରୀକ୍ ବୀର ଆଲେକ୍ଜାଣ୍ଡରକୁ ସ୍କନ୍ଦର ବୋଲି କହିଛନ୍ତି। ସ୍କନ୍ଦର କାହିଁକି କାନ୍ଦୁଥିଲେ?
ଜିଣିବାକୁ ଆଉ ଧରାଖଣ୍ଡ ନଥିବାରୁ ସ୍କନ୍ଦର କାନ୍ଦୁଥିଲେ। ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ କିଏ କହିଛନ୍ତି? ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ବା ସ୍କନ୍ଦର କହିଛନ୍ତି। ଲକ୍ଷ୍ୟଶୋଷୀ ବୋଲି କାହାକୁ କୁହାଯାଇଛି? ସେହି ସମୟରେ ରାଜା ଓ ଜମିଦାର ଗୋଷ୍ଠୀମାନେ ଯେଉଁମାନେ ନିଜକୁ ଲକ୍ଷ୍ୟ ପୋଷି ବୋଲି କହୁଛନ୍ତି, ସେଇମାନେ ଲକ୍ଷ୍ୟ ଶୋଷୀ ବୋଲି କବି କହିଛନ୍ତି ତାଙ୍କୁ। ରାଜା ଓ ଜମିଦାରମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରନ୍ତି? ରାଜା ଓ ଜମିଦାରମାନେ ଗଣିକା, ଓକିଲ, ଛାମୁଆ ଆଦିଙ୍କୁ ପୋଷଣ କରିବା ଲାଗି ପ୍ରଜାଙ୍କୁ ଶୋଷଣ କରନ୍ତି। ନେକ୍ସଟ ଦେଇଛି, ପାପ ବିତ୍ତ କିପରି ଅର୍ଜିତ ହୁଏ? ପ୍ରଜାଙ୍କର ରକ୍ତ, ସ୍ୱେଦ, ଲୋତକରେ ଅର୍ଜିତ ଧନରାଶିକୁ ଲୁଣ୍ଠନ କରି ପାପବିତ୍ତ ରାଜାମାନେ ଅର୍ଜିତ କରନ୍ତି। ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି ପ୍ରତିକ୍ଷଣରେ କ'ଣ ବୋହିଯାଉଛି? ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି ଶରୀରରୁ ଆୟୁ ପ୍ରତିକ୍ଷଣ ବହିଯାଉଛି। କାଳ କିପରି? କାଳ ହେଉଛି କ୍ରୂର, ବଡ଼ ଅବିଶ୍ୱାସୀ। ନେକ୍ସଟ ହେଇଛି, କାହାକୁ ଅବିଶ୍ୱାସ ବୋଲି କୁହାଯାଇଛି? କ୍ରୂର କାଳକୁ ଅବିଶ୍ୱାସ ବୋଲି କୁହାଯାଇଛି। କିଏ ହଠାତ୍ ଆସି ହାବୁଡ଼ିଯିବ ବୋଲି କୁହାଯାଇଛି? କ୍ରୂର କାଳ ଆସି ହଠାତ୍ କ'ଣ କରିବ? ହାବୁଡ଼ିଯିବ ବୋଲି କୁହାଯାଇଛି। କାହା ପଛରେ କାଳ ଲୁଚି ବସିଥାଏ? କାଳ ଦୂରରେ ଅଛି ଏହା ବିଚାର କରି ଯିଏ ହସୁଥାଏ, ତା ପଛରେ କାଳ ଲୁଚି ବସିଥାଏ। ଛାୟା କେତେବେଳେ ବଢ଼ିଯାଏ? ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗକୁ ଯାଆନ୍ତି, ସେହି ସମୟରେ ଛାୟା ବଢ଼ିଯାଏ। ଛାୟା ସେତେବେଳେ କ'ଣ ହୋଇଯାଏ? ଅଧିକା ଗାଢ଼ ହୋଇଯାଏ। ନେକ୍ସଟ ହେଇଛି, ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି? ରାଧାନାଥ ମାୟାକୁ ଛାୟା ସହିତ ତୁଳନା କରିଛନ୍ତି। ମାୟାର ଚେର ଭେଦିଗଲେ କି କ୍ଷତି ହୁଏ? ମାୟାର ଚେର ଭେଦିଗଲେ ଅନ୍ତକ ସେତିକି ରଗଡ଼ି ଝିଙ୍କି ହୁଏ। ନେକ୍ସଟ ଦେଇଛି, ଅନ୍ତକ କିଏ? ଅନ୍ତକ ହେଉଛନ୍ତି ମୃତ୍ୟୁର ଦେବତା ଯମ। ନେକ୍ସଟ ଦେଇଛି, ବେଳ ଥାଉ ଥାଉ କ'ଣ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି? ବେଳ ଥାଉ ଥାଉ ଧର୍ମ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି। ସଂସାରରେ ଜନ୍ମ ଫଳରୁ କ'ଣ ମିଳେ? ସଂସାରରେ ଜନ୍ମ ଫଳରୁ ବଡ଼ପଣ ମିଳେ। ବଡ଼ପଣ କିପରି ଚିରସ୍ଥାୟୀ? ବଡ଼ପଣ ଧର୍ମ ଫଳରୁ ଚିରସ୍ଥାୟୀ। ବିଧାତା କି ପୋତ ଗଢ଼ିଛନ୍ତି? ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି। ଭଗବାନ କାହିଁକି ଧର୍ମର ପୋତ ଗଢ଼ିଛନ୍ତି? ଭଗବାନ ସଂସାର ବାରିଧି ତରିବା ପାଇଁ ଧର୍ମ ରୂପକ ପୋତ ଗଢ଼ିଛନ୍ତି, ଡଙ୍ଗା। ନେକ୍ସଟ ଦେଇଛି, ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି? ସଂସାରକୁ କବି ବାରିଧି ବା ସମୁଦ୍ର ସହିତ ତୁଳନା କରିଛନ୍ତି। ସେଇ ସମୁଦ୍ରରେ ଗୋଟେ ପୋତ ଗଢ଼ିଛନ୍ତି, ଡଙ୍ଗା, ସିଏ ହେଉଛି ଧର୍ମ। ଧର୍ମ ନାମକ ପୋତ ସାହାଯ୍ୟରେ ସମସ୍ତେ ସେଇ ବାରିଧି ଓ ସଂସାର ରୂପକ ବାରିଧିକୁ ପାରି ହେଇପାରିବେ। ସଂସାରରେ ମହତ ପଣିଆ କ'ଣ? ସଂସାରରେ ମହତ ପଣିଆ ହେଉଛି ଧର୍ମ। ନେକ୍ସଟ ଦେଇଛି, ସଂସାରର ସବୁ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? ସଂସାରର ସବୁ ବଡ଼ପଣକୁ କବି ଅଢ଼େଇ ଦିନିଆ ବୋଲି କହିଛନ୍ତି। ଦ୍ୱିଲୋକ ସାଧିନୀ ବୋଲି କବି କାହାକୁ କହିଛନ୍ତି? ଧର୍ମ ରୂପକ ବଡ଼ପଣକୁ କବି ଦ୍ୱିଲୋକ ସାଧିନୀ ବୋଲି କହିଛନ୍ତି। କେଉଁ ବଡ଼ପଣରେ ମତି ବଳାଇବାକୁ କବି ପରାମର୍ଶ ଦେଇଛନ୍ତି? ଯେଉଁ ବଡ଼ପଣ ଦୁଇ ଲୋକର ହିତ ସାଧନ କରେ ଏବଂ ଯାହା ପାଖକୁ କାଳ ପ୍ରବେଶ କରେ ନାହିଁ, ସେହି ବଡ଼ପଣରେ ମନ ବଳାଇବା ପାଇଁ କବି ପରାମର୍ଶ ଦେଇଛନ୍ତି। କେଉଁଥିରେ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ମୂଲ୍ୟହୀନ ବଡ଼ପଣ ଲାଲସାରୁ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ନେକ୍ସଟ ଦେଇଛି, ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ନିଜେ ଉଚ୍ଚ ହୋଇ ଉଚ୍ଚତର ଗତି ଅର୍ଥାତ୍ ବଡ଼ପଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ତ ଇଏ ଥିଲା ଆମର କବିତା ବଡ଼ପଣର ସମସ୍ତ MCQ, 1 number ବିଶିଷ୍ଟ ସମସ୍ତ କୋଶ୍ଚିନ୍ ଆନ୍ସର୍। ତା ସହିତ ବିଷୟ ମଧ୍ୟ ଅଲରେଡ଼ି ବୁଝାଇଛି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତା ପରବର୍ତ୍ତୀ ଭିଡ଼ିଓରେ ଆମେ 2 ନମ୍ବର, 3 ନମ୍ବର ବିଶିଷ୍ଟ ଭିଡ଼ିଓ ଉତ୍ତର ସହ ଆଲୋଚନା କରିବା। ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଜି ଭିଡ଼ିଓଟି ରଖୁଛି, ନମସ୍କାର।